ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଲାଉ ନେଇଛେଁ ଆଉ ଏବେ ମୁଇଁ ଲାଉ ପିଠା ବନାବି। ଲାଉ ବି କାଟି ସାରିଲି ନା। ଆଉ ଏଇଟା ପ୍ରେସର କୁକର ବାହାର କଲି, ଲାଉକେ କାଟିଥିଲି ଆଉ ଧୋଇ ଧୁଆ ବି ସାରିଲି ନା। ତାପରେ ଏଇଟା ଟିକେ ସିଝେଇ ଦେବି ଆର୍ ଲାଉ ପିଠା ବନାବି। ଆଉ କଚାଟା ବି ବନାଲେ ହେସି, ହେଲେ ମୋକେ ଭଲ୍ ନାଇଁ ଲାଗେ କଚାଟା ବନାଲେ। ତ ମୁଇଁ ଯେବେ ବି ଲାଉ ପିଠା ବନାଲେ ସିଝେଇ କରି ଏକା ବନାସି ଆଉ ସିଝାଲାଟା ଏକା ଭଲ୍ ଲାଗ୍ସି ମକେ। ତ ହେଥିର୍ଲାଗି ମୁଇଁ ଏଇଟା ଟିକେ ସିଝେଇ ଦଉଛେଁ ଲାଉକେ। ଆଉ 2-3 ସିଟି ମାରଲେ ହେଇଯିବା। ତ ଏଇଟା ମୁଇଁ ସିଝେଇ ଦଉଛେଁ ଲାଉକେ, ଦେଖୁନ୍। ଆଉ ଏଇଟା ଆମର୍ ବାରିଆଡ଼େ ନଡ଼ିଆ ଗଛ ଅଛେ, ନଡ଼ିଆ ବି ଫଲିଥିଲା। ଇମାନକେ କହିଲି ତ ହେବେ ଏକା କହିଲି, ତ ନଡ଼ିଆ କେତେ ତୋଲି ଦିଅ, ଲାଉ ପିଠା ବନାବି ବୋଲିକରି କହିଲା କି ଇମାନେ ନଡ଼ିଆ ତୋଲି ଦଉଛନ୍। ଆଉ ଏଇଟା ବାବୁ ନଡ଼ିଆ ବେଟୁଛେ, ତାର୍ ବାପା ତୁଲୁଛନ୍, ବାବୁ ନଡ଼ିଆ ବେଟୁଛେ ଆଉ ଗୋଟେ ପାଖେ ରଖୁଛେ। ତାପରେ ଘରକେ ନେବି ମା, ଗୋଟେ ପାଖେ ରଖ୍ସି, କେତେ ଆମ ବାପା ତୋଲୁଛନ୍ ଯେ ବୋଲିକରି କହୁଛେ। ତ ଏଇଟା ଏମାନେ ନଡ଼ିଆ ତୋଲୁଛନ୍ ଦେଖୁନ୍। ତ ସେଟା ଟିକେ ଆପଣମାନଙ୍କୁ ଦେଖେଇଛେ ଦୁଇ ବାପର ନଡ଼ିଆ ତୋଲବାଟା। ଆଉ ବାବୁ ତାର୍ ବାପା ଯେନ୍ଟା କହିଲେ ବି ସେଟା କରବା ଆଗା। ଯଦି ଖେଲାଖୁଲି କରୁଥିଲେ ଏକା ନେଇ ମାନେ, ନେଇ ହେଲେ ଯେତେବେଲେ ବି ଜାଣା କହିଲେ ସେଟା ଏକା ମାନସି, ତାର୍ ବାପା ଜାଣା କହିଲେ ସେଟା ମାନସି। ତ ଏଇଟା ଦେଖୁନ୍, ଦୁଇ ବାପର କାମ ଚାଲିଛେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେସି ତମର ଦୁଇ ବାପକେ ବୋଲିକରି ଏଇଟା ମୁଇଁ ଭିଡ଼ିଓ ଟିକେ କରିଦଉଛେ। ଆଉ ଏଇଟା ବାବୁ ସବୁ ବେଟି ସାରିଲା, ଏଇଟା ଘରକେ ଆନୁଛେ ନା। ଆଣିଛନ୍ ଯେ ଆପଣମାନଙ୍କୁ ଟିକେ ଦେଖେଇ ଦେସି। ଦେଖୁନ୍, ବସିକରି ଟିକେ ଦେଖଉଛେ। ଦେଖୁନ୍ କେତେ ସାରା ନଡ଼ିଆ। ଦେଖୁନ୍, ଲାଉକେ ସିଝେଇ କରି ଆନିଛେ, ସିଝି ଗଲା ନା। ଦେଖୁନ୍, ଏଟାକେ ଲାଉକେ ମୁଇଁ ଏନ୍ତା କରି ସବୁକେ ଚିଟକି ଦଉଛେଁ। ଦେଖୁନ୍, ଆଉ ଏବେ ବନାବି ଲାଉ ପିଠା। ସବୁକେ ଏନ୍ତା କରି ମୁଇଁ ଚିଟକି ଦଉଛେଁ। ଦେଖୁନ୍, ଲାଉକେ ଚଟକି ସାରିଲି ଆଉ ଏଟାକେ ରଖି ଦଉଛେଁ। ତାପରେ ଏଇଟା ବିରି ଆଉ ଚାଉଲକେ ବାଟି କରି ଆନିଛେଁ, ଦେଖୁନ୍। ଆଉ ନଡ଼ିଆ ଦେଇକରି ବିରି ଚାଉଲ ଲାଉ ପିଠା ବନାବି। ତ ଏଇଟା ଦେଖୁନ୍, ନଡ଼ିଆକେ ମୁଇଁ ଏନ୍ତା କରି କରିଦଉଛେଁ, ନଡ଼ିଆକେ ଟିକେ କୋରି ଦଉଛେଁ। ଆଉ ବହୁତ ଭଲ ଲାଗ୍ସି ପିଠା, ଆପଣମାନେ ବି ବନେଇ କରି ଖାଇବେ ଲାଉ ପିଠା। ଏଇଟା ମୁଇଁ ଲାଉକେ ସିଝେଇ ଦେଲି ଆଉ ବିରି ଚାଉଲକେ ବି ବାଟି ସାରିଛେଁ। ତାପରେ ଏଇଟା ନଡ଼ିଆକେ ମୁଇଁ କୋରି ଦଉଛେଁ। ନଡ଼ିଆ କୋରି ସାରିଲି। ତାପରେ ଏଇଟା ଚାଉଲ ବିରି ବଟା ହେଇଛେ ଆଉ ନୁନ୍ ଟିକେ ଦେଇ ଦଉଛେଁ ଆଉ ଏଇଟା ଚିନି ଦେଇ ଦଉଛେଁ।
ଆଉ ବାବୁ ବି ଆସିଲା ନା ଖାଇବା ଲାଗି, ଜଲ୍ଦି ବନା ମା ବୋଲିକରି କହୁଛେ। ଆଉ ଏଇଟା ଯେନ୍ ଲାଉକେ ଚିପି କରି ରଖିଥିଲି ଚିଟକି କରି, ସେଟାକେ ବି ଚାଉଲ ବିରିନେ ଦେଇଦେଲି। ଆଉ ଏଇଟା ଫେଣ୍ଟି ଦଉଛେଁ। ଆଉ ଭଲ୍ କରି ନେଇ ଫେଣ୍ଟଲେ ବେଲେ ଭଲ୍ ନେଇ ହୁଏ ପିଠା। ବିରିରଟା ଭଲ୍ କରି ଫେଣ୍ଟବାକେ ପଡ଼୍ସି। ଆଉ ଏଇଟା ନଡ଼ିଆକେ ବି ଦେଇଦେଲି। ଆଉ ଭଲ୍ କରି ନେଇ ଫେଣ୍ଟଲେ ତ ନେଇ ଫୁଲେ ପିଠା। ପିଠା ଫୁଲଲେ ଏକା ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଏଇଟା ଭଲସେ ଫେଣ୍ଟି ଦଉଛେଁ। ଆଉ ଏବେ ପ୍ରେସର କୁକର୍କେ ଗରମ ହେବା ଲାଗି ବସେଇ ଦେଇଥିଲି। ଆଉ ଏଇଟା ଘି 2 ଚାମଚ ଦେଇ ଦଉଛେଁ। ଆଉ ରିଫାଇନ୍ ତେଲ ଦେଲେ ବି ହେସି, ମନେ ଘି ଥିଲା ବେଲେ ଘି ନେ ଏକା ଦେଇଦେସି ବୋଲିକରି ଏଇଟା ଘି ଦେଇଦେଲି। ଆଉ ଏଇଟା ସବୁଆଡ଼େ ଟିକେ ଲଗେଇ ଦଉଛେଁ। ଆଉ ଲଗାଲେ ବି ଭଲସେ ନେଇ ଲାଗି, ତ ଏଇଟା ବ୍ରସ୍ ନେ ଟିକେ ସବୁଆଡ଼େ ଲଗେଇ ଦଉଛେଁ, ନହେଲେ ଲାଗି ଯାଇସି ପ୍ରେସର କୁକର୍ ନେ, ପିଠା ନେଇ ଖୁଲେ। ତ ଭଲସେ ଲାଗିଥିଲେ ଏକା ଖୁଲି ଯାଇସି ଆପନେ ଆପ୍। ଆଉ ଦେଖନ୍, ଭଲସେ ଫେଣ୍ଟି ହେଇଗଲା ନା। ତାପରେ ଏଇଟା ଇଲାଇଚିକେ କୁଟି କରି ରଖିଥିଲି ଫ୍ଲେଭର୍ ଲାଗି, ଭଲ୍ ଲାଗ୍ସି। ପିଠା ହଉ ମିଠା ହଉ ଦେଲେ ତ ଭଲ୍ ଲାଗ୍ସି ଇଲାଇଚି। ତ ଏଇଟା ଦେଇଦେଲି ଆର୍ ମିଶେଇ ଦଉଛେଁ। ଆଉ ଦେଖନ୍, କେତେ ବଢ଼ିଆ ହେଇଛେ, ପୁରା ସବୁ ମିଶି ଯାଇଛେ ଯେ। ତାପରେ ଏଇଟା ପ୍ରେସର କୁକର ବି ଗରମ ହେଇ ସାରିଲା ନା। ଏବେ ବେଟର୍କେ ଦେଇଦେଲି। ଦେଖନ୍, ଲାଉ ପିଠାର ବେଟର୍କେ। ଆଉ ସାଇଡ଼୍ ସାଇଡ଼୍ ନେ ଦେଖନ୍, ଘି ସବୁ ବାହାରି ଯାଇଛେ। ଘି ଟିକେ ଅଧିକା ଦେଇଥିଲେ ଆପନେ ଆପ୍ ଖୁଲି ଯାଇସି, ତ ହେଥିର୍ ଲାଗି ଅଧିକା ଟିକେ ଘି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, କାଜୁ ନେଇଛେଁ ଆଉ ଲମ୍ବା ଲମ୍ବା କରି କାଟି ଦେଇଛେଁ ନଡ଼ିଆକେ, ସେଟାକେ ଦେଇ ଦଉଛେଁ ଉପରେ, ଭଲ୍ ହେସି ଆଉ ଖାଇବା ଲାଗି ବି ଟେଷ୍ଟି ଲାଗ୍ସି ନଡ଼ିଆ ଉପରେ ଦେଲେ। ଦେଖୁନ୍, ଦେଖବା ଲାଗି ବି ସୁନ୍ଦର ଦିଶୁଛି। ତ ଏଇଟା ମୁଇଁ ଦେଇ ଦଉଛେଁ ନଡ଼ିଆ ଆଉ କାଜୁ ବି ଦେଇଦେଲି। ଆଉ କାଜୁ ଟିକେ ଦେଲେ ଅଧିକା ଟେଷ୍ଟି ବଢ଼୍ସି, ତ ହେଥିର୍ଲାଗି ମୁଇଁ କାଜୁକେ ବି ଦେଇ ଦେଇଛେଁ। ଆଉ ଇଟା ଦେଖୁନ୍, ପ୍ରେସର କୁକର ଢକନ୍ର ହୁଇସିଲ୍ ଆଉ ରବରକେ ଖୋଲିଦେଲି। ବିନା ହୁଇସିଲ୍ ଆଉ ବିନା ରବରରେ ଏଇଟା ମୁଇଁ ଢକନ୍ ବନ୍ଦ କରିଦେଲି। ଆଉ 45 ମିନିଟ୍ ହେଲା ପରେ ମୋର ଲାଉ ପିଠା ବନିଯିବା। ଆଉ 45 ମିନିଟ୍ ବି ହେଇଗଲା ନା।
ଦେଖୁନ୍, ଗ୍ୟାସ୍ ବି ଅଫ୍ କରିଦେଲି ନା। ଆଉ ପିଠା ହେଲା ନା କି ଯେ ଟିକେ ଦେଖିଦେସି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛି ପିଠା। ଟିକେ ଚେକ୍ କରିଦଉଛେଁ ଏଇଟା। ଦେଖୁନ୍, ଛୁରୀ ନେ ବି ନେଇ ଲାଗବାର। ତ ଏଇଟା ବଢ଼ିଆ ହେଇକରି ସିଝିଛେ। ଦେଖୁନ୍ ପିଠା, ଲାଉ ପିଠା।
ଆଉ ଥଣ୍ଡା ହେଇ ସାରିଲା ପରେ ମୁଇଁ ପ୍ଲେଟ୍ ନେ ରଖିଦେଇଛେଁ ଲାଉ ପିଠା, ଟେଷ୍ଟି ଟେଷ୍ଟି ଲାଉ ପିଠା। ଆଉ ଏଇଟା ଟିକେ କଲର୍ ଅଲଗା ଦିଶୁଛେ, ଚିନି ନେ ବନେଇଛେଁ ହେଥିର୍ ଲାଗି। ଆଉ ଗୁଡ଼ ନେ ବନାଲେ ବହୁତ ସୁନ୍ଦର ଦିଶସି, ଦେଖବା ଲାଗି ବହୁତ ଭଲ୍ ଲାଗ୍ସି, ରେଡ଼୍ ରେଡ଼୍ ଦିଶୁଥିସି ଯେ। ତ ଏଇଟା ଖାଇ ସାର୍ମା, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ମୋର୍ ରନ୍ଧା ବି ଷ୍ଟାର୍ଟ କଲି ନା, ପନିର ଆଉ କୋବିକେ ତରକାରୀ କରୁଛେଁ। ଭାତ ବି ରାନ୍ଧି ସାରିଲି ନା, ଆଉ ଗୋଟେ ଆଡ଼େ ଦାଏଲ୍କେ ବସେଇ ଦେଇଛେଁ। ଆଉ ଏଇଟା ଆଲୁ ଆଉ ଭେଣ୍ଡିକେ ଟିକେ ଭଜା କରୁଛେଁ। ଆଉ ଟାଇମ୍ ବି ହେଇଗଲା ନା, ଖାଇବା ଟାଇମ୍ 12:30 ହେଲାନା। ତ ଠିକ୍ ଟାଇମ୍ ନା ଏଇଟା ମୋର୍ ରନ୍ଧା ବି ସରିଲା ନା।
ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରବେ। ଆଉ ଯେନ୍ ମାନେ ବି ମୋର ଭିଡ଼ିଓ କେ ନୂଆରେ ଦେଖୁଛନ୍, ସବସ୍କ୍ରାଇବ ଯଦି ନାଇଁ କଲାର ବେଲେ ସବସ୍କ୍ରାଇବ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ କେ କ୍ଲିକ୍ କରବେ, ଯେନ୍ଟା କି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ କରବି, ଆପଣମାନେ କେ ନୋଟିଫିକେସନ ପହଞ୍ଚି ଯିବା, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଭିଡ଼ିଓ କେ ଏଣ୍ଡ କର୍ମା। ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହେମା।